ବର୍ତ୍ତମାନ ଆମେ ଚାଲିଲୁ ନୟାଗଡ଼ କାଳୀ ମନ୍ଦିର। ବର୍ତ୍ତମାନ ନୟାଗଡ଼ ରୋଡ଼ରେ ଗୋଟେ ପାର୍କ ଅଛି, ସୁନାମୁହିଁ। ସୁନାମୁହିଁ ପର୍ଯ୍ୟଟନ ସ୍ଥଳ, ଜିଲ୍ଲା। ବର୍ତ୍ତମାନ ଦେଖନ୍ତୁ, ନୂଆ ନୂଆ ସବୁ କାମ ଚାଲିଛି। ପର୍ଯ୍ୟଟନ ସ୍ଥଳୀ ଗୋଟେ ଅଛି ଏখানে। ଏବେ ନୂଆ ନୂଆ କାମ, ରିସେଣ୍ଟଲି କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସବୁ ପିଲାଙ୍କର ଖେଳିବା ପାଇଁ ସବୁ ସାମଗ୍ରୀ ଅଛି। ଏ ବୋଟିଂ ପାଇଁ ବି ପାଣି ଝରଣା ଅଛି। ବୋଟିଂ ହେଇଛି ନା ନାହିଁ, ଚାଲନ୍ତୁ ଦେଖିବା। ବୋଟ୍ ପଡ଼ିଛି ନା ନାହିଁ। ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ଆସନ୍ତୁ ଦେଖିବେ। ହଁ, ଖେଳିବା ପାଇଁ ବଢ଼ିଆ ସିନେରୀ ଅଛି।
ଆସ ଏଇଠୁ ବାବାଲି, ଗୁମ୍ଫା ଭିତରୁ ଆ।
ଆଉ ଜଲ୍ଦି ଆସ।
ଏପଟେ ଏପଟେ।
ଏପଟେ ଏପଟେ। ବାପା ଏଠୁ ଏକ୍ସରସାଇଜ କରିବା କଥା।
ବାବା, ଉଠ। ବାବା, ଆସେ।
ଆରେ, ଏଇଟା କଣ କିରେ ପ୍ରଦୀପ?
ହଁ।
ସେଟା ସେମିତି ନୁହଁ।
ଆରେ, ଏକ୍ସରସାଇଜ ପାଇଁ ବସି।
ମାନେ ଏଠି ବସିବ।
ହଁ।
ଏଇଟା ହେଲା ଏକ୍ସରସାଇଜ। ଏମିତି ବସିବ ଆମ ସ୍କୁଲ ଯୋଉ ଇଏ।
ଓହୋ।
କେମିତି କେମିତି କର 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 କର।
କର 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 କର, ବଢିଆ ହଉଛି ତ।
ଗୋଡ଼ରେ ଇଏ କରିବ।
ଜାଣିଛ।
ସେଟା ହାତ ବୁଲେଇବ।
ମାମା।
ସବୁ ଏକ୍ସରସାଇଜ ଜିନିଷ ସବୁ ଅଛି ସବୁ।
ବାବା, ହେଇଠି ଦେଖ।
ପୁରା ଛାଁଟାକି ନବ ନା ଆଉ ହାତ ପୁରା ପମ୍ପିଂ କର। ହଁ, ଓଜନ ଉଠେଇ ପାରୁନ।
ଯାଉ ଯାଉ, ବନ୍ଦ କର।
ଭଲ ନଣନ୍ଦ ଭାଉଜ ଖେଳୁଛ ଆଉ।
ଭଲ ଲାଗୁଛି ରାତିକି ଗୋଟେ ନୁଚଉନା ନୁଚଉନା କଲୁ ନା, ଭଲ ଲାଗୁଛି।
ହଁ,
ପାଳୁଆ ହେଇଛି, ଭଲ ଲାଗୁଛି।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ନୟାଗଡ଼ ଦକ୍ଷିଣକାଳୀ ମାଙ୍କ ମନ୍ଦିରରେ। ଚାଲନ୍ତୁ ଦେଖିବା, ମାଙ୍କ ଦର୍ଶନ କରିବା ମା ଦକ୍ଷିଣକାଳୀଙ୍କର। ଚାଲନ୍ତୁ ଯିବା ମନ୍ଦିରକୁ। ହଁ, ନବଗ୍ରହଙ୍କର ମୂର୍ତ୍ତି ସବୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମା ଦକ୍ଷିଣକାଳୀ ମନ୍ଦିରରେ ଫାଷ୍ଟ ଏଣ୍ଟ୍ରି କରୁ କରୁକା ନବଗ୍ରହଙ୍କର ଦର୍ଶନ ମିଳୁଛି। ଦେଖୁଛନ୍ତି ବଲାଙ୍ଗୀ ପାର୍କ। ବର୍ତ୍ତମାନ ଭିତରକୁ ଯାଉଛୁ, ଦେଖିବା ଭିତରେ କ'ଣ ଅଛି ବଲାଙ୍ଗୀ ପାର୍କରେ। ନୟାଗଡ଼ ବଲାଙ୍ଗୀ ପାର୍କ, ନୟାଗଡ଼ ଟାଉନଠୁ 2 କିଲୋମିଟର ଭିତରକୁ ଆସିଲେ ବଲାଙ୍ଗୀ ପାର୍କ ପଡ଼ିବ। ଏଟା ପୋଖରୀଟେ, ପାହାଡ଼ ପାହାଡ଼ ତଳକୁ ହେଇଛି, ଗୋଟେ ବନ୍ଧ ଟାଇପର, ପୋଖରୀ ଟାଇପର ହେଇଛି। ବୋଟିଂ କରିବାକୁ ସେପଟେ ସୁବିଧା ଅଛି। ଦେଖିବେ, ବୋଟିଂ ପାଇଁ ଲାଗିଛି।
ଚାରି ଜଣଙ୍କର
ବଲାଙ୍ଗୀ ପାର୍କରେ ଆମେ ଆସିଛୁ, ବର୍ତ୍ତମାନ ଚାଲିଛୁ, ପାର୍କ ବୁଲୁଛୁ ବଲାଙ୍ଗୀ ପାର୍କ।
ଆଉ ଗୋଟେ ପଲିଥିନ୍
ଆସନ୍ତୁ ଦେଖିବା। ସେପଟକୁ ଟିକେ ଚାଲିକି ଗଲେ ଟିକେ ଆରପଟ ଅଛି ପାର୍କ ଫାର୍କ ପତ୍ର ସବୁ ଅଛି।
ନାଇଁ, କଣ କି ଖାଦ୍ୟ ଟିକେ ଚାଲିଛି ଆଉ କଣ।
ଆସନ୍ତୁ ଦେଖିବା।
ପିଲାମାନେ ସବୁ କେମିତି ଆଉ ଥଣ୍ଡାଟା ସାଙ୍ଗେ ସାଙ୍ଗେ ଲଗେଇଛ, କଣ ହେଇଥିବ ଲଗା କୋଣରେ
ହୁଁ, ଡାଇବେଟିସ୍, ବ୍ଲଡ ପ୍ରେସର କିଛି ରହିବନି।
ନାଇଁ, ସବୁ ମଜା ଲାଗିବ ଚାଲିବା ପାଇଁ, କିଛି ଖରାପ ନାହିଁ।
ସବୁ ଫୁଲ ବାଗାନ, ସବୁ ବଗିଚା ଲାଗିଛି। ଏପଟେ ଦେଖନ୍ତୁ ପାହାଡ଼ କରଟା, ପାହାଡ଼ କରରେ ପାର୍କଟା ଅଛି, ବଲାଙ୍ଗୀ ପାର୍କ।
ହଁ, ଦୋଳି ଖେଳିବା। ଏଇଠି ଫଟୋ ଉଠିଗଲା ପରେ ଦୋଳି ଖେଳିବା। ହଁ, ଏଠି। ହଁ, ମୋ ଆଡ଼େ ଅନା, ମୋ ଆଡ଼େ ଅନା, ମତେ ଅନା। ଏଇଠି।
ଏ ଚିନୁ, ଏ ଚିନୁ।
ଫୁଲ ବଗିଚା ଅଛି ଭିତରେ।
ଏଇଠି ଗୋଟେ ଫଟୋ ଉଠେଇକି ଛାଡେ।
ସିଆଡ଼େ କୁଆଡ଼େ ଯାଉଛ? ଏପଟେ ଚାଲୁନ। ଆଚ୍ଛା, ଚାଲ ଚାଲ। ନାଇଁ ନାଇଁ, ଏଇଠି। ଚାଲ, ଏପଟେ ଆଉ ଟିକେ।
ରହିଲି।
କିନ୍ତୁ କଢ ହେଇଛି ସେ ଫୁଲଟା ଦେଖୁନ।
ହୁଁ।
ଫୁଲଟା, ସେ ଫୁଲ ଟିକେ ଚାଲ, ଫୁଲ ଟିକେ ଚାଲ, ସେ ଫୁଲ ଦେଖିବ ହେଲେ। କଢଟାକୁ ଦେଖୁନ କେମିତି ଉଠିଛି ନଈ।
କ୍ୟାଡେ ସବୁ ନଈ।
କେମିତି ପଢ।
ଏଠି ଭଲ ଏକ୍ସରସାଇଜ କରାହଉଛି ପିଲାମାନଙ୍କର ଏକ୍ସରସାଇଜ, ବୁଢ଼ା ଲୋକ ବଡ଼ ଲୋକ। ହଁ, ଆସ ହରି, ଆସ ହରି, ଲେଟ୍ ହେଇଗଲା। ଡୋଗୋ ଚଲ।
ଫୁଲ ଆମ ବାରିରେ।
ହୁଁ, ଏବେ ସିନା ନୂଆ ନେଇକି ମାରିଦଉଛୁ, ଘରକୁ ଗଲେ ଡେଣା କଣ ହେଇ ପଡ଼ିବୁ।
କଣ ହବ ଝିଅ? ଆସୁନ ଦେନା କଣ ଝିଅ?
ଆସ ହରି। ଏଠି ୱାଟର ଶୋ ହବ ଏଇଠି। ସେପଟେ ପୋଖରୀଟା ଇଏ ହେଇଥିବ।
ଏ ଦୁଃଖ କରିବ କେମିତି ଛାଡୁଛନ୍ତି।
ଆସୁନା
ଏ ମାଙ୍କଡ ସବୁ ପଲି
କୋଉପଟେ? ନାଇଁ ନା, ମୁଣ୍ଡିଆକୁ ଯାଉଛୁ ମୁଁ।
ହାତୀ ହାତୀ ସାଙ୍ଗରେ ଫଟୋ ଉଠେଇବି।
କୋଉଠି ବସିବୁ ଉପରକୁ? ଦୁଷ୍ଟ ହେଲା।
ଡୋଗୋ ଝିଅ,
ମୁଁ ଜାଣିନି।
କୋଉପଟେ ଯିବୁ କିରେ? ରାସ୍ତା କାଇଁ ଏପଟେ? ହଁ, ବର୍ତ୍ତମାନ ବଲାଙ୍ଗୀ ପାର୍କ ବୁଲିଲୁ, ବହୁତ ଏନ୍ଜୟ ହେଲା, ଖେଳା ହେଲା, ଏକ୍ସରସାଇଜ କରାହେଲା, ବୋଟିଂ ଫୋଟିଂ ପାଇଁ ସବୁ ଅଛି ସୁବିଧା। ଆସନ୍ତୁ ନୟାଗଡ଼ ଦେଖିବେ ବଲାଙ୍ଗୀ ପାର୍କର ଫୁଲ ବଗିଚା ବାଗନା, ଏକ୍ସରସାଇଜ କରିବା ପାଇଁ, ଖେଳିବା ପାଇଁ ଦୋଳି ବହୁତ କିଛି ଅଛି।
ମନା କରୁଥିଲି କି ଭଉଣୀକୁ ନେଇକି ଗଲା ଚାଲିକିନି। ପିଲାମାନଙ୍କର ମନ ଖୁସି କରିବାର ବହୁତ ଜିନିଷ ଅଛି।
ଫୁଲ୍ ଏନ୍ଜୟ ହେଇଯିବ, ଫୁଲ୍ ଏନ୍ଜୟ। ତାପରେ ଏବେ ଯିବା, ଆମେ ଯାଇଥିଲୁ ଦକ୍ଷିଣକାଳୀ ମନ୍ଦିର। ଦକ୍ଷିଣକାଳୀ ମନ୍ଦିରରେ ପହଡ଼ ପଡ଼ିଥିଲା, ଠାକୁରଙ୍କ ଦର୍ଶନ ହେଇପାରିଲାନି। ବର୍ତ୍ତମାନ ଏବେ ଯିବୁ ଦକ୍ଷିଣକାଳୀ ମନ୍ଦିର, ତାପରେ ଦର୍ଶନ କରିକି ଗାଁକୁ ଫେରିବୁ। ବର୍ତ୍ତମାନ ଆମେ ଦକ୍ଷିଣକାଳୀ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା। ମାଆଙ୍କର ଏଇଟା ଏଣ୍ଟ୍ରି ଗେଟ୍ ଏଟା। ଫୁଲମାଳ ଗୋଟେ, ଫୁଲମାଳ ଗୋଟେ ଦିଅନ୍ତୁ। ମାଲୋ।
ବନ୍ଦ କରିଦଉଛି।
ବନ୍ଦ କରି ଟାଙ୍କିକି ଲଗେଇ ଦିଏ ଟିକେ।
ହଁ
କୁହ।
ନା, ଗୋଟେ ଟୁଟୁ ନାଁରେ ଫୁଲ ଟିକେ ଦିଅନ୍ତୁ।
ଗୋଟେ ଟାଙ୍କିକି ଲଗେଇଦେ।
ଟୁଟୁ ନାଁ ଦିଅନ୍ତୁ, ଗୋଟେ ପ୍ରଦୀପ ନାଁ ଦିଅନ୍ତୁ।
ଟାଙ୍କିକି।
ମାଲୋ ଦକ୍ଷିଣକାଳୀ।
କାହିଁକି ଟାଙ୍କିକି ଉଠେଇବ ପାଣି?
ପାଉନି।
ଭୁଲ ହେଇଯାଇଛି।
ସେ ଚାବିଟା ବନ୍ଦ କରିଦେଲେ ଟାଙ୍କିକି ଯିବ। ଏପଟ ଚାବିଟା ଏପଟକୁ ବନ୍ଦ କଲେ ଭୁଲ ହେଇଛି।
ଭୁଲ କରାଯାଇଛି।
ଆଉ ତାଉରିବା ବନ୍ଦ କରିଦେ ମଟର।
ଏଇ ଢଳେଇ ଗୁରା ପ୍ରଦୀପ ବାବୁ, ଏଇ ଢଳେଇ ଗୁରା ପୂର୍ଣ୍ଣ ନୁହଁ କି ନା ଆଜିର?
ବହୁତ ଥଣ୍ଡା।
ଶିବ ଶମ୍ଭୁ କୈଳାସପତି ବାବା, ହେ ପ୍ରଭୁ। ପ୍ରଭୁ ବଜରଙ୍ଗ ବାଲି। ଏସବୁ ଦକ୍ଷିଣକାଳୀ ମାଙ୍କ ପୀଠରେ ସମସ୍ତେ ଅଛନ୍ତି। ପଞ୍ଚମୁଖୀ ହନୁମାନ, ମହାବୀର ବଜରଙ୍ଗ ହନୁମାନ ବସୁ।
ଦଉଛି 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 ବାବୁ।
ମତେ ଲଗାନ୍ତିନି, ମତେ ଲଗାନ୍ତିନି। ପ୍ରଭୁ।
ଜୟ ଶ୍ରୀରାମ, ରାମ ରାମ, ଜୟ ଶ୍ରୀ। ନା, ଠାକୁରଙ୍କର ଆଖିଟା ଲୁଚି ଯାଉଛି ମାଳରେ, ଆଉ ଟିକେ ଆଡ଼େଇକି ଘୁଞ୍ଚେଇ ଦିଅନ୍ତୁ
କରିବି, ସେଟ୍ କରିବି।
ଆଜ୍ଞା।
ଓହ୍ଲେଇଲେ ସିନା ବାପା ସେଟ୍ କରିବି।
ହଁ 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 ଆଜ୍ଞା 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 ଆଜ୍ଞା
ମୁଁ ବୟସ୍କ ଲୋକ, ଏତେ ତରତର ହେଲେ ପଡ଼ିଯିବି।
ନା।
କୋଉଠି 80 ବର୍ଷ ମତେ ହେଲାଣି।
ଆଜ୍ଞା ଆଜ୍ଞା।
ଏଇଆଡ଼େ ନା ପଛନା ବାବା, ବାଲାନ୍ସ କରିବାକୁ ପଡ଼ିବ।
ମୁଣ୍ଡ ଲଗାନ୍ତିନି, ମୁଣ୍ଡ ଲଗାନ୍ତିନି।
ନିଅ। ଆମେ ମାନେ କଣ ସାହସ ଅଛି, କିନ୍ତୁ ବଡିଟାକୁ ବାଲାନ୍ସ କରିପାରିବ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କ। 80 ହେଲାଣି ମାନେ ବହୁତ ଏବେ ଆଉ ଚାଲିଛନ୍ତି ଆଉ।
ବାଲ୍ଟି ଦେବେ, ବାଲ୍ଟି ଦେବେ, ସିନ୍ଦୁର ଲଗା।
ଠାକୁର ସେମିତି ଭଲ ରଖିଥାନ୍ତୁ, ତାଙ୍କ ସେବା କରୁଥାନ୍ତୁ।
ଟିକେ ଲଗା, ଟିକେ ବହିବ ସବୁ।
ପିସା ଲଗେଇବି।
ବର୍ତ୍ତମାନ ମାଙ୍କ ମନ୍ଦିରରେ ବେଢ଼ାରେ ବୁଲୁଛୁ। କଣ ଦେଖିପାରୁଥିବେ, ମା ଦକ୍ଷିଣକାଳୀଙ୍କ ବେଢ଼ାରେ ଆମେ ବୁଲୁଛୁ। ଗୋପୀନାଥ ମନ୍ଦିର, ସେ ଦକ୍ଷିଣକାଳୀ ମନ୍ଦିର ବେଢ଼ାରେ ପଶୁ ପଶୁକା ବାଁ ପଟେ ପଡ଼ିବ ଗୋପୀନାଥଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ଗୋପୀନାଥ ମନ୍ଦିର। ପ୍ରଭୁ
ଠାକୁରଙ୍କ ଗେଟ୍ ଖୋଲୁଥିବେ।
ପ୍ରଭୁ।
କଣ ଶୀତକାଳୀନ ବି ଚାଦର ନା କଣ?
ହଁ, ଶ୍ରୀ ପଞ୍ଚମୀ ବାହାରିବ।
ଶ୍ରୀପଞ୍ଚମୀ ବାହାରିବ। ଆଚ୍ଛା,
ଠାକୁର ଘୋଡ଼ି ହେଇଛନ୍ତି, ଚାଦର ଲଗେଇଛନ୍ତି ଶୀତ ପାଇଁ।
ଶ୍ରୀପଞ୍ଚମୀ ବି ବାହାରିବ?
ଶ୍ରୀପଞ୍ଚମୀରେ ଚାଦର ବାହାରିବ ଠାକୁରଙ୍କର।
ବାହାରିବ।
ଗୋପୀନାଥଙ୍କ ମନ୍ଦିର ଇଏ। ଧରଲ ଧରଲ, ମୁଁ ଠାକୁର ମୁଣ୍ଡିଆ ମାରିବି। ଆସ। ଠାକୁରଙ୍କର ବର୍ତ୍ତମାନ ଆଳତି କାମ ଚାଲିଛି।